କୋରାପୁଟରେ ବିଜେଡିର ଶକ୍ତି ବୃଦ୍ଧି ପାଉଛି। ଜିଲ୍ଲାରେ କଂଗ୍ରେସ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ବେଳେ ପୁରୁଣା ପୋଖତ କର୍ମୀମାନେ କଂଗ୍ରେସ ଦଳ ଛାଡୁଛନ୍ତି। ବୈପାରିଗୁଡା ବ୍ଲକର କଂଗ୍ରେସ କର୍ମୀମାନେ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ବୈପାରିଗୁଡା ବ୍ଲକ କେନ୍ଦୁଗୁଡା ପଞ୍ଚାୟତ ଯୁବ କଂଗ୍ରେସ ସଭାପତି ବାଲାଜି ମାଛଙ୍କ ନେତୃତ୍ୱରେ ବହୁ ବହୁ ଟାଣୁଆ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବୈପାରିଗୁଡା ବ୍ଲକ କେନ୍ଦୁଗୁଡା ପଞ୍ଚାୟତ ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି। କୋରାପୁଟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ ଓ ବୈପାରିଗୁଡା ବ୍ଲକ ବିଜେଡିର ଆବାହକ ହେମନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ବିଜେଡି ନେତା ଆକାଶ ଦାସ ନାୟକ ଦଳରେ ମିଶାଇଛନ୍ତି। କଂଗ୍ରେସ କର୍ମୀଙ୍କ ଦଳରେ ଯୋଗଦାନ ଫଳରେ ଜିଲ୍ଲାରେ ବିଜେଡି ସଂଗଠନ ଅଧିକ ମଜବୁତ ହୋଇପାରିଛି ବୋଲି ସେ କହିଛନ୍ତି।
କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଓଡ଼ିଶାର
ଗସ୍ତର ତ ବହୁତ ସୁନ୍ଦର ଅନୁଭୂତି। କୋରାପୁଟ ଭଳିଆ ଅଞ୍ଚଳ, କୋରାପୁଟ ଭଳି ଜାଗା ମୁଁ କହିବି ସାରା ଓଡ଼ିଶାରେ କ'ଣ, ସାରା ଦେଶରେ, ବିଶ୍ୱରେ ବିରଳ ସୁନ୍ଦର ଅଞ୍ଚଳ। ଏ ପାଣି, ପବନ, ମଣିଷ ସମସ୍ତେ ଅତ୍ୟନ୍ତ ସୁନ୍ଦର। ଏବଂ ଆଜି ବଡ଼ ଖୁସିର କଥା ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, କାରଣ ଆଜି ବୈପାରିଗୁଡ଼ା କେନ୍ଦୁପଡ଼ା ଅଞ୍ଚଳର ଅନେକ କଂଗ୍ରେସ ଦଳର ସାଥୀମାନେ ଆମ ଦଳରେ ମିଶିଛନ୍ତି, ବିଜୁ ଜନତା ଦଳ ପରିବାରରେ ମିଶିଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ଚିନ୍ତାଧାରା, ସାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାରେ ସାମିଲ ହେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ସେମାନେ ଆମ ସହିତ ମିଶିଛନ୍ତି, ଆମ ପରିବାରରେ ମିଶିଛନ୍ତି। ଏବଂ ଆମ ପାଖରେ ଆମର ପ୍ରିୟ ଜିଲ୍ଲା ସଭାପତି ତଥା ସିଡ୍ସ କର୍ପୋରେସନର ସମ୍ମାନୀୟ ଚେୟାରପର୍ସନ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକ କୋରାପୁଟ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଭାଇମାନେ ଆମ ସହିତ ମିଶିଛନ୍ତି ଏବଂ ମୋ ଆଶା ଏବଂ ବିଶ୍ୱାସ, ସେମାନଙ୍କର ମିଶ୍ରଣ, ଏଇ ଯେଉଁ ସେମାନେ ଆମ ସହିତ ପରିବାରରେ ମିଶିଲେ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସକ୍ରିୟ ହେବ, ସଂଗଠିତ ହେବ ତଥା ଶକ୍ତିଶାଳୀ ହେବ ଏବଂ ସେମାନଙ୍କର ସକ୍ରିୟ ଯୋଗଦାନ ଅନ୍ୟମାନଙ୍କୁ ମଧ୍ୟ, ଅନ୍ୟ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରେରଣା ଦେବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଏଇ ଯେଉଁ ବିକାଶର ଧାରାରେ ସାମିଲ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ସାରା ବିଗତ 20 ବର୍ଷ ଭିତରେ ଅନେକ ଉନ୍ନତି କରିଛି, ଆଗକୁ ଆହୁରି ଉନ୍ନତି କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ବିଜୁ ଜନତା ଦଳର ଏ ପରିବାରରେ ସାମିଲ ହୁଅନ୍ତୁ, ଓଡ଼ିଶାର ବିକାଶରେ ସାମିଲ ହୁଅନ୍ତୁ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।